ମାଧବପୁର ଗାଁ ପ୍ରାଚୀନ କାଳରେ ଯେବେ ଆରସିବି ଫ୍ୟାନ୍ ବସବାସ କରୁଥିଲେ, ୟା ନାଁ ଥିଲା ରୟାଲ ଚ୍ୟାଲେଞ୍ଜର୍ସ ମାଧବପୁର। କିନ୍ତୁ ଆରସିବିର ଲଗାତାର ଖରାପ ପ୍ରଦର୍ଶନ ଯୋଗୁଁ ନିନ୍ଦା, ଅପମାନ, ଲୋକଲଜ୍ଜାକୁ ଡରି ଆରସିବିର କଟର ଫ୍ୟାନ୍ ସଂଗ୍ରାମ ଦାସ 2016ରେ ଗାଁ ଛାଡ଼ିଦେଲା। ଆଉ ସେବେଠୁ ଷ୍ଟାର୍ଟ ହେଲା ଚେନ୍ନାଇ ରାଜ। ରାଇଡୁ ପରିବାର ପୁରା ଗାଁ ଲୋକଙ୍କ ଉପରେ ଅତ୍ୟାଚାର ଆରମ୍ଭ କରିଦେଲା। କଟର ଆରସିବି ଫ୍ୟାନ୍ ମାନଙ୍କୁ ମାଟି ତଳେ ଦବେଇ ଦିଆଗଲା ଆଉ ନାଲା ରଙ୍ଗକୁ ଚେନ୍ନାଇପୁରରୁ ସବୁଦିନ ପାଇଁ ବ୍ୟାନ୍ କରାଗଲା। 2016ରେ ରୟାଲ ଚ୍ୟାଲେଞ୍ଜର୍ସ ମାଧପୁର ହେଇଗଲା ଚେନ୍ନାଇପୁର।
ଆଚ୍ଛା ମାଉସୀ, ଇଏ ରୟାଲ ଚ୍ୟାଲେଞ୍ଜର୍ସ ମାଧପୁରକୁ ଏଇ ବାଟଟା ନା?
ଏ ବାଟ କଣ ଆଉ ଅଛି? ଏଟା ବା ଚେନ୍ନାଇପୁର।
ଚେନ୍ନାଇପୁର?
ହଁ।
ଆଚ୍ଛା ହଉ, ଚେନ୍ନାଇପୁରକୁ ବାଟଟା ଏଇଟା ନା?
ଆରେ ବାଟ ତ ଏଇଟା, ତୁ କଣ ଏଇ ଡ୍ରେସ ପିନ୍ଧିକି ଯିବୁ ଚେନ୍ନାଇପୁର?
ଆহ, ମୁଁ ପା ଗୋଟେ ଆରସିବିର କଟର ଫ୍ୟାନ୍, ଯୁଆଡ଼େ ଯିବି ଆରସିବି ଡ୍ରେସରେ ଯିବି।
ମା, ମୁଁ ଏ ନରବଳି ଆଉ ଆଖିରେ ଦେଖିପାରିବିନି।
ଗାଁରେ ସିରିଏଲ ଫିରିଏଲ ବୋଧେ ଅଧିକା ଦେଖନ୍ତି। ଜୟ ଆରସିବି।
ରହିଯା ପାପି ବାଳକ।
ନମସ୍କାର।
ଥାଲା ଫର ଏ ରିଜନ। ବ୍ୟବହାରରୁ ଜଣା ପଡୁଛି ତମେ ଜଣେ ଶିକ୍ଷିତ ବୋଲି। ତମେ ଚେନ୍ନାଇପୁରରେ କ'ଣ କରୁଛ, ପୁଣି ଆରସିବି ଡ୍ରେସ୍ ପିନ୍ଧିକି?
ଚେନ୍ନାଇପୁର? ଏଇଟା ତ ରୟାଲ ଚ୍ୟାଲେଞ୍ଜର୍ସ ମାଧପୁର ଥିଲା।
ସେ ପର୍ଯ୍ୟନ୍ତ ଥିଲା ଯେପର୍ଯ୍ୟନ୍ତ ସେ ଗାଁରେ ରହୁଥିଲା।
ସିଏ କ'ଣ ଆଉ ଗାଁରେ ରହୁନି?
ଆରେ ତମେ ପାର୍ଟ 1 ଦେଖ, ସବୁ ବୁଝିଯିବ ସେ କେବେଠୁ କୁଆଡ଼େ ପଳେଇଛି।
ତାମାନେ ସିଏ ଏଠି ନାହିଁ। ମୁଁ 3 ବର୍ଷ ପରେ ସୁରାଟରୁ 16 ଦିନ ଛୁଟି ନେଇକି ଆସିଥିଲି। ଭାବିଥିଲି ଆରସିବି ଏଥର ଭଲ ଖେଳୁଛି, ସାଙ୍ଗମାନଙ୍କ ସହିତ ମିଶି ମଜା କରିବି।
ତା ନାଁ ଏଠି ଧରନି।
କାହିଁକି?
ଏଇଟା ଚେନ୍ନାଇପୁର, ଏଠି କେବଳ ଥାଲା ନାମ ଜପ କରାଯାଏ।
ନା, ଇଏ ଚେନ୍ନାଇପୁର ଆଗରୁ ରୟାଲ ଚ୍ୟାଲେଞ୍ଜର୍ସ ମାଧପୁର ଥିଲା।
ଏ ଗାଁ ନାଁ ସେ ପର୍ଯ୍ୟନ୍ତ ମାଧପୁର ଥିଲା ଯେପର୍ଯ୍ୟନ୍ତ ସେ ପାପି ରାକ୍ଷସ ଆରସିବି ଫ୍ୟାନ୍ ସଂଗ୍ରାମ ଦାସ ଏଠି ବାସ କରୁଥିଲା। ଯେବେଠୁ ଏ ଗାଁ ଛାଡ଼ି ସେ ଯାଇଛି, ସେବେଠୁ ଏ ଗାଁ ନାଁ ମାଧପୁରରୁ ଚେନ୍ନାଇପୁର ହେଇଯାଇଛି। ଏ ଗାଁରେ ଓନ୍ଲି ଥାଲା, ନୋ ଲାଲା।
ନୁହଁ ନାଲା? ଏଠି କ'ଣ ନାଲା ରଙ୍ଗ ନାହିଁ?
ତ ଚାରିପଟ ବୁଲିକି ଦେଖ, ନାଲି ରଙ୍ଗ ଦେଖାଯାଉଛି କି?
ନା, ହେଲେ ଏ ନିୟମ କଲା କିଏ?
ରମେଶ ରାଇଡୁର ଉତ୍ତରାଧିକାରୀ ତା ସାନ ପୁଅ ମହେନ୍ଦ୍ର ରାଇଡୁ, ଯିଏ ନାଲି ରଙ୍ଗ ଦେଖିଲେ ପାଗଳ ହେଇଯାଏ, ପାଗଳ।
ହଁ, ମୁଁ ପାଗଳ ହେଇଯାଏ। ନାଲା ରଙ୍ଗ ନାଁ ଶୁଣିଲେ ମୋ ଛାତି ଭିତରେ ଅବଙ୍ଗା ଲହରୀ ବାହାରେ ଆଉ ସବୁ ଭାଙ୍ଗି ଚୁରମାର କରିଦିଏ।
ମୋର ଭୁଲ ହେଇଯାଇଛି, ମୁଁ କଣ କରିବି ଯେ? ମୁଁ ପରା ତମକୁ ବାହା ହେଇଛି, ସିନ୍ଦୁର କେମିତି ପିନ୍ଧିବିନି?
ହାଲୋ, ତୋର ଯଦି ସିନ୍ଦୁର ପିନ୍ଧିବାର ଥିଲା ତୁ କଳା ପିନ୍ଧିଲୁନି, କିଛି ଯଦି ନ ପାଇଲୁ ହଳଦିଆ ଅବିର ପିନ୍ଧିଲୁନି। ତୁ ଏ ନାଲା ସିନ୍ଦୁର ପିନ୍ଧି ତୁ କାହା ପାଇଁ?
ତମ ପାଇଁ।
ମୋ ପାଇଁ ନୁହେଁ, ସେ ଆରସିବି ପାଇଁ, ଆମ ଶତ୍ରୁ ପାଇଁ। ଯିଏ ମୋର ଶତ୍ରୁ ସିଏ ମୋର ନୁହେଁ। ନା ମୁଁ ଅନୁଭବର ଫ୍ୟାନ୍, ନା ମୁଁ ବାବୁସାନର ଫ୍ୟାନ୍, ମୁଁ ମୋ ମାଇ ଭାଇର ଫ୍ୟାନ୍। ମାଇ ଭାଇ ଓ।
ହେ ପ୍ରଭୁ, ନାଲା ସିନ୍ଦୁର ପିନ୍ଧିଲା ବୋଲି ନିଜ ସ୍ତ୍ରୀର ବେକ କାଟିଦେଲା।
ଏଠି ଭଗବାନ କହିଲେ କେବଳ ମାଇ ଭାଇ।
ଏଠି ଲୋକ ମାଇ ଭାଇକୁ ଭଲ ପାଆନ୍ତି ନା ଡରନ୍ତି?
ପୂଜା କରନ୍ତି। ଏଠି ମାଇ ଭାଇ କହିଲେ ଜୀବନ, ମାଇ ଭାଇ କହିଲେ ନିଶ୍ୱାସ, ଆଉ ମାଇ ଭାଇ କହିଲେ ସ୍ପନ୍ଦନ।
କିଏ ବା ଏମିତି ନିୟମ ବନେଇଲା?
ଏ ଗାଁର ମୁଖିଆର ଉତ୍ତରାଧିକାରୀ ସୁରେନ୍ଦ୍ର ରାଇଡୁ।
ନନା, ପୁଅର ରେଜଲ୍ଟ ପାଇଁ ଟିକେ ଠାକୁରଙ୍କ ପାଖରେ ପାଣି ଢାଳି।
ତମର
ହେଇଟି ନନା, ପ୍ରଭୁଙ୍କ ଉପରେ ଟିକେ ପାଣି ଚଢେଇ ଦବ, ଯେମିତି ସିଏସକେ ଥର ଫାଇନାଲ ଜିତିବ। ମାଇ ଭାଇଙ୍କ ନାଁରେ ଟିକେ ଭଲସେ ପୂଜା କରିଦବ, ଯେମିତି ମାଇ ଭାଇ ଆର ବର୍ଷକୁ ବି ଖେଳିବ। ଆଉ ଯୋଉ କଳା ଫିତାଟା ଆରସିବି ନାଁରେ ଏମିତି ପୂଜା କରିବ, ଆରସିବି ଖାଲି କୁକୁର ଭଳିଆ ହାରିବ। ଏତିକି ଖାଲି କରିଦବ, ଏତିକି ଖାଲି ମୋ ପାଇଁ କରିଦବ, ଏତିକି ଏତିକି ମୋ ପାଇଁ କରିଦବ।
ଆରେ, ତୋ ନିଜ ପରିବାର ପାଇଁ ପୂଜା କରୁନୁ?
ମୋ ପରିବାର କହିଲେ ସିଏସକେ, ମୋ ମୁରବୀ କହିଲେ ମାଇ ଭାଇ, ମୋ ସାଙ୍ଗସାଥି କହିଲେ ସିଏସକେ ଫ୍ୟାନ୍, ଆଉ ମୋ ଶତ୍ରୁ କହିଲେ
ହେ ପ୍ରଭୁ, ଏତେ ଭୟଙ୍କର ଲୋକ!
ଭୟଙ୍କର ଲୋକକୁ ଏପର୍ଯ୍ୟନ୍ତ ଦେଖିଲଣି କୋଉଠି?
ୟାଠୁ ବି ଭୟଙ୍କର।
ଏ ଗାଁର ମହାରାଣୀ ସୁରେନ୍ଦ୍ର ରାଇଡୁର ସ୍ତ୍ରୀ ଅମୃତା ରାଇଡୁ।
ଝିଅ ଅଛି ଜୁଇ ନାହିଁ, ଗାଁର ମୁଣ୍ଡି ମାଇ ଭାଇ। ଆଇପିଏଲ ଥର ହର ଦେଖିବେ ଯଦି 7 ନମ୍ବର। ଥାଲା ଅଛି ତ ଟ୍ରଫି ଅଛି, ଥାଲା ବିନା କିଛି ନାହିଁ। ଯେତେ ଚର୍ଚ୍ଚା କଲେ କର, ଥାଲା ଆମର 1 ନମ୍ବର। ଝିଅ ଅଛି ଜୁଇ ନାହିଁ, ଗାଁର ମୁଣ୍ଡି ମାଇ ଭାଇ। ଆଇପିଏଲ ଥର ହର।
ମାତେ ମାତେ, କାଶୀନାଥପୁର ରାଜା ପାଟିର କେକ କାଟୁଛି।
ଆଜି ଜୁଲାଇ 7, ମାଇ ଭାଇର ବାର୍ଥଡେ। ତୁ ତୋ ବାର୍ଥଡେ କେକ୍ କାଟିଲୁ କେମିତି?
ଆଜି ମୋର ବି ବାର୍ଥଡେ।
ତ କଣ ଭାସିଗଲା? ମାଇ ଭାଇ ଭଳିଆ ତୁ ନାଁ କମେଇଛୁ କି? ଆଇପିଏଲ ଟ୍ରଫି ଜିତେଇଛୁ କି? ଆମ ଗାଁରେ ସେ ଗୋଟେ ସାକ୍ଷାତ ଭଗବାନ ମାଇ ଭାଇ।
ମୋର ଭୁଲ ହେଇଗଲା।
ଭୁଲ ହେଇଗଲା? ଭୁଲ ତୋର ନୁହେଁ, ତୋ ବାପା ମାଙ୍କର, ଯିଏ ତତେ ଜୁଲାଇ 7ରେ ଜନ୍ମ କଲେ। ନା ଥିବ ବାଉଁଶ, ନା ବାଜିବ ବଇଁଶୀ।
ହେ ପ୍ରଭୁ, ଆଗରୁ ତ ଏଠି ଆରସିବି ଫ୍ୟାନ୍ ରହୁଥିଲେ।
ସେ ନା ଏଠି ଧନି। ଯଦି ସୁରେନ୍ଦ୍ର ରାଇଡୁର ଶଳା ଜିତେନ୍ଦ୍ର ରାଇଡୁ ଶୁଣିଲା ତ ଦେହରେ ଟୋପାଏ ରକ୍ତ ବି ରଖେଇ ଦବନି।
ଜିତେନ୍ଦ୍ର ରାଇଡୁ?
ଆବେ ସାବାସ ସାବାସ। ଏ ଶଳା, ଏଟା କଟ୍ଟର ସିଏସକେ ଟା ବେ। ବେ ପେଲେ ପୋ ଧଳା ମୁତ, ଚେନ୍ନାଇପୁରରେ ପୁଣି ତୁ ଧଳା ମୁତେବୁ?
ଭାଇ, ବୋଉ ଡାବ ପାଣି ଦେଇଥିଲା ତ ପିଇ ଦେଇଥିଲି, ପେଟଟା ସଫା ହେଇଯାଇଥିଲା।
ଆଉ ବହୁତ ଡାବ ପାଣି ଦଉଛି, ତୋ ଡାବ କଣ ହବ? ମାନେ ରୋଷେଇ କଣ ହେଇଛି?
ଡାଲି।
କି ଡାଲି?
ମସୁର ଡାଲି।
ମସୁର?
ନା, ମୁଗ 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 ମୁଗ।
ଏଟା ହଉଛି ଚେନ୍ନାଇପୁର, ଏଠି ଖାଲି ହଳଦିଆ ହିଁ ଚାଲେ, ନୋ ନାଲା।
ମଉସା, ଲଙ୍କାଗୁଣ୍ଡ ପକେଟ ଦବ।
କଣ କିରେ ପେଲେଇ ପୁଅ, ତୁ ଚେନ୍ନାଇପୁରରେ ଆସିକି ପୁଣି ଲଙ୍କାଗୁଣ୍ଡ ମାଗିବୁ?
ନା ଭାଇ, ନା ଭାଇ, ଆମର କେହି ଲଙ୍କାଗୁଣ୍ଡ ଖାଆନ୍ତିନି। ମଉସା, ହଳଦୀ ଗୁଣ୍ଡ ଦେଇଦିଅ।
ଆରସିବି ଲଗାତାର ହାରିବା ଦୁଃଖରେ ସେ ଏ ଗାଁ ଛାଡ଼ିଦେଲା। ଆଉ ସେବେଠୁ ଚେନ୍ନାଇର ରାଜ ଷ୍ଟାର୍ଟ ହେଲା। ଆଉ ସେବେଠୁ ଆରସିବି ଫ୍ୟାନ୍ ମାନଙ୍କ ଉପରେ ଅତ୍ୟାଚାର ଷ୍ଟାର୍ଟ ହେଲା।
କିଛି ଲୋକ ଟଙ୍କା ନେଇ ସିଏସ୍କେ ଫ୍ୟାନ୍ ହେଇଗଲେ, ଆଉ କିଛି ଲୋକ ଡରରେ, ଆଉ କିଛି କଟର ଆରସିବି ଫ୍ୟାନ୍ ଥିଲେ, ସେମାନଙ୍କୁ ମାଟି ତଳେ ଦବାଇ ଦିଆଗଲା। ସୁରେନ୍ଦ୍ର ସୁପର ରାଇଡୁ ଫେରିବାର ସମୟ ହେଇଗଲାଣି। ତୁମେ ଶୀଘ୍ର ପଳାଅ, ନହେଲେ ତୁମ ଶବର ସନ୍ଧାନ କେହି ପାଇବେନି।
ଓ, ମୁଁ ଯାଉଛି।
ଚେନ୍ନାଇପୁରରେ ନାଲି ରଙ୍ଗ ସୁନ୍ଦର, ଅତି ସୁନ୍ଦର।
ମତେ ଛାଡ଼ିଦିଅ। ମୁଁ ମୋ ଆରସିବି ସାଙ୍ଗକୁ ଦେଖା କରିବାକୁ ଆସିଥିଲି।
ଚେନ୍ନାଇପୁରରେ ଆରସିବି ସାଙ୍ଗ କିଏ ରେ ସିଏ?
ସଂଗ୍ରାମ।
ସେ ପୁଣି ଗାଁକୁ ଆସିଛି?
ନା, ସିଏ ଗାଁରେ ନାହିଁ।
ସିଏ ନଥାଉ, ଆମେ ତ ଅଛୁ ନା। ସଂଗ୍ରାମର ଗେଷ୍ଟ ମାନେ ଚେନ୍ନାଇପୁରର ଗେଷ୍ଟ। ଆରେ ୟାର ଖାତିରଦାରୀ କର ରେ।
ମତେ ଛାଡ଼ିଦିଅ।
କାଟିଦବା।
ନା, ୟା ମାର ମହକଟା ସଂଗ୍ରାମ ପାଖରେ ପହଞ୍ଚିବା ଦରକାର। ୟା ପରଟାକୁ କାଟିଦବା ଦରକାର।
ଆଲେ କୁଆଡେ ଗଲ ବା? ଜୋରରେ ଝାଡା ଲାଗିଲାନି। ହେ କିଏ ନ ଶୁନ, ପଲିବା ବ୍ୟାଗ ଏଇଠି ରହିଲା, ମୁଁ ଯାଉଛି।
ମାରାନ ନାଇଁ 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 ମ। ଚେନ୍ନାଇପୁରରେ ତୁ ପୁଣି ଆସିକି ଛେରି ଦବୁ?
ଭାଇ, ଟିକେ ଯାଉନ, ମୁଁ ଝାଡା ବସିମି। ଏମିତି ବେହିଆଙ୍କ ଭଳିଆ କାଇଁ ଅନେଇଛ?
ପଳେଇବୁ ପେଲେଇ ପୁଅ। ଚେନ୍ନାଇପୁର ଯଦି ନାଲା ଗାମୁଛା ପିନ୍ଧି ନାଲା ହଗିଲୁ, ତାହେଲେ ଆମେ ପଳେଇବୁ ନା କି ପଳେଇବୁ। ଆଉ ଯଦି ପେଲେଇ ପୁଅ ହଳଦିଆ ହଗିଲୁ, ତ ପାଟିର 4 କିଲୋ ନାଲା ଅବିର ପୁରେଇକି ନାଲା ହଗେଇବି।
ଇଏ କି ନିୟମ?
ତୁ ପେଲେ ପୁଅ ଚେନ୍ନାଇପୁରର ନିୟମ ନ ଜାଣିକି ଆସିଲୁ କେମିତି?
ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋର ଝାଡା ବି ବନ୍ଦ ହେଇଗଲାନି ଭାଇ, ଏଇଥର ମତେ ଛାଡି ଦିଅ।
ବେ ପେଲେଇ ପୁଅକୁ ଧର ବେ, ଧର ବେ, ଧର ବେ, ପେଲେଇ ପୁଅକୁ ଧର।
ମତେ ଛାଡି ଦିଅ।
ବେ ପେଲେ ପୁଅ, ଏଇଟା କଣ ସୋସାଇଟି ଲୋନ? ତତେ ଛାଡିଦମୁ? ତୁ ସାଲାଟା ନାଲା ପିନ୍ଧିଛୁ ମାନେ ଆଜି ମରିବୁ। ତା ତଳି ପେଟଟାକୁ କାଟିଦେଲ ବେ।
ଆପି ଜନି।
ତୁ ବା ଗାଁ ଛାଡିକି ପଳେଇଥିଲୁ, ପୁଣି କଣ ପାଇଁ ଆସିଲୁ? ଆରସିବି ତ ଜିତିନି।
ଆରେ ଆରସିବି ବା ତମ ଘରେ ବସିକି ତମକୁ ପେଲି ଦେଲା, ଆଉ ଯଦି ତୁ ଟିକେ ପେଲା ନ ଖାଇବୁ କଣ ଭଲ ଲାଗିବ? ବେଷ୍ଟ।
ଭାଇ, ତମର ଅନେଇଛ କଣ? ଏଇ ଶଳାଟା ଟିକେ ପେଲି ଦେଲ।
କଣ କହିଲୁ ଶଲା? ନାଲା ଗୁଆ ଦେଖିବୁ। ଏଇ ନେ, ଏଇ ନେ, ଦେଖେ, ଶୁଙ୍ଗୁ ଶୁଙ୍ଗୁ, ଏଇ ନେ, ନେ, ଶୁଙ୍ଗୁ ଶୁଙ୍ଗୁ ଶୁଙ୍ଗୁ, ନେ ନେ, ନାଲା ଗୁଆ ଦେଖିବୁ, ନାଲା ଗୁଆ ଦେଖିବୁ।
ଆବେ, ତୁ ମୋ ଦେହରେ ହାତ ଦେଇ ବହୁତ ବଡ ଭୁଲ କରିଦେଲୁ। ମୋ ଭାଇକୁ ମୁଁ ଏବେ ଡାକି ଆଣିବି, ତୁ ଏ ଗାଁରେ କେମିତି ମୁଁ ଦେଖିବି।
ଯାବେ, ତୋ ଭାଇ ମୋର ତାଡ଼ିଅ। ଆରେ ତୋ ଭାଇ ଭଳିଆ କ୍ଷେତ୍ରକୁ ଏଇଠି ବାନ୍ଧିକି ରଖିଛି, ବସିକି ଉଠି ପଡିବି, ସାତ ଆଠଟା ତଳେ ଗଡ଼ିଯିବେ। ତୁ ଶଳା ଯିବୁ ନା?
ଭାଇ, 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 ଭାଇ।
କଣ ହେଲା କିରେ, ଏମିତି ଧଇଁ ସଇଁ ହଉଛ? ଆବେ, ତୁ ତ କହିଥିଲୁ ଏ ଗାଁ ଛାଡି ଚାଲିଯିବୁ ବୋଲି, ପୁଣି ଆସିଲୁ କାହିଁକି? ଆରସିବି ତ ଜିତିନି।
ଏ ଗାଁ କଣ ତୋ ବୋପାଲ? ତୁ କଣ ଦେଖୁନୁ ଆରସିବି କେମିତି ଜିତୁଛି?
ହଁ, ଦେଖୁଛି, 18 ବର୍ଷ ହେଲାଣି ଦେଖୁଛି।
କି ଭାଗ୍ୟର କଥା, ପର ଟିମ୍ କି 18 ବର୍ଷ ହେଲା ଦେଖୁଛ, ଆଉ ନିଜ ଟିମ୍ କି 16।
ଆବେ, ଆମେ 16 ବର୍ଷ ଖେଳିକି ଆମର 5ଟା ଟ୍ରଫି, ତମେ 18 ବର୍ଷ ଖେଳିକି କଣ କଚୁ?
ଆରେ କଚୁ କଥାରୁ ମନେ ପଇଲା, ଆବେ ଝାବଡ଼, 16-17ରେ କାହାକୁ ସପୋର୍ଟ କରୁଥିଲ?
ପୁନେ।
ଗୁଜୁରାଟ।
ନିଜ ଘରେ ବାଟ।
ଆବେ, ତୁ କଣ ଆମ ଘର କଥାରେ ମୁଣ୍ଡ ପୁରଉଛୁ? ନିଜେ ବା ନିଜ ଘର କଥା ବୁଝିପାରୁନୁ।
କିନ୍ତୁ ତମ ଘରେ ବସିକି ପେଲି ଦେଲୁ ନା? ବା ତମେ ଶଳା ଝାବଡ଼ ଆମ ଗାଁକୁ ଚେନ୍ନାଇପୁର କରିଦେଇଛ। କାଲି ଭିତରେ ସେ ପୋଷ୍ଟର ବ୍ୟାନର ଯାହାଠୁ ଭଡାରେ ଆଣିଛ, ଖୋଲିକି ତାକୁ ଜଲ୍ଦି ଫେରାଅ, ନହେଲେ କିଏ ତା ଦେହରେ ଧାନ ଶୁଖେଇ ଦବ ତ କିଏ ତା ପୁଅ ସହିଦବ। ଆଉ ତା ପୁଅ ଯଦି ମୂର୍ତ୍ତି ଦେଲା, ମୁଁ ମାଇ ଭାଇର ବେଜିତ ସହିପାରିବିନି। 3 ଦିନ ଟାଇମ ଦେଲି, ଇଏ ଗାଁକୁ ଚେନ୍ନାଇପୁରରୁ ରୟାଲ ଚ୍ୟାଲେଞ୍ଜର୍ସ ମାଧପୁର କର, ନହେଲେ ତୋ ସ୍ତ୍ରୀ ରାଣ ତାକୁ ବିଧବା କରିବି, ଆଉ ତୋ ଶଳାକୁ ଲଙ୍କା ଗୁଣ୍ଡରେ ବୁଡେଇ ଦେବି। ତୋ ସାନ ଭାଇ କି ଓ ଗୀତ ରେକର୍ଡ କରିକି ତାକୁ ଦେଢ ଘଣ୍ଟା ଇୟର ଫୋନରେ ଶୁଣେଇବି। 3 ଦିନ।
ଭାଇ, ୟାର କିଛି ନା କିଛି ଗୋଟେ କରିବାକୁ ପଡିବ।
ଶଳାଟାକୁ ଟପକେଇ ଦବା। ହୁଁ, ଏ ଶଳାଟାକୁ ଟପକେଇବା ପୂର୍ବରୁ ଟିକେ ଗୋସେଇଙ୍କ ସହିତ କଥା ହେଇଯିବା। ପାଣି।
ଭାଇ, ପାଣି ପାଣି।
ଓହୋ, ଏ ଶଳାଟା କଥାର ଦମ ଅଛି। ଶଳାଟା ମୋ ପାଣି କାଢିଦେଲା। ଏଇ, କାହାକୁ କିଛି କହିବନି, ଆଗକୁ ଚାଲ।
ମାଲିକ, ମାଲିକ, ମତେ ଭାରି କଷ୍ଟ ହଉଛି। ଯେବେଠୁ ସେ ସଂଗ୍ରାମ ଆସିଛି ନା, ଆପଣ କେହି ବାଳ ଭଳିଆ ଖାତିର କରିନାହାନ୍ତି। ଜୟ ଆରସିବି।
ଆ ଭାଇ, ତୋତେ ବାହାଘର ଦିନ ମନା କରିଥିଲି ନାଲି ସିନ୍ଦୁର ନ ପିନ୍ଧିବା ପାଇଁ, ଆଉ ଆଜି ନାଲି ଶାଢ଼ୀ ପିନ୍ଧିଦେଲୁ। ଆ ବାବା ବାବା, ଭୁଲ ତ ମୋର। ସେଦିନ ମୁଁ ତୋର ବେକଟା କାଟିଥିଲି, ଅଲଗା କରିନଥିଲି ନା, ଆଉ ଆଜି ସେ ଭୁଲ କରିବିନି।
କଣ କହିଲୁ ଢାଣିଖିଆ? ବାହାଘର ଠାରୁ ମତେ ଅତ୍ୟାଚାର କରୁଛୁ, ସେବେଠୁ କହୁଛୁ ସିଏସ୍କେ ସିଏସ୍କେ। ମୁଁ ଦିଲ ସେ ଆରସିବି ଫ୍ୟାନ୍।
ମାଲିକ, ଏ ବର୍ଷ ଆପଣଙ୍କ ଜମି ମୁଁ ଭାଗ ଚାଷ କରିବି ନାହିଁ। ଚେନ୍ନାଇ ଏ ବର୍ଷ ଯେମିତି ଖେଳୁଛି, ଆପଣ ମୋ ଧାନ ଚାଷ ଉପରେ ଗଛ ଲଗେଇଦେବେ।
ଏ ମୋ ପୁଅ ହଳଦିଆ ପରିଷ୍କାର କରିଛି, ନଉନୁ, ନେ ରଖିବୁ, ସକାଳୁ ଆଖିରେ ଦି ଢିପା ପକେଇବୁ, ନେ।
16-17 ବେଲ ବେପାର।
ସାଇଲେଣ୍ଟ, ଏକଦମ ଚୁପ୍, ଏକଦମ ଚୁପ୍। ତମେ ଦୁଇଟା ଟିମ୍ ଝଗଡ଼ା ଲଗେଇ ଚାଲିଲେ।
ଯାଉନ, କିଏ ଡାକିଥିଲା? କୋଉ ବାଳ ବାଜୁଥିଲା?
ଏଇ ତ ଆଉ ସଂସ୍କାର ନାହିଁ ବୋଲିକି ଆଜି ଟ୍ରଫି ବି ନାହିଁ।
ଆଉ ତମର ଅଛି ବୋଲି ଜେଲ ଯାଇଛ।
ମଣିମା, ଆପଣ ରାଗନ୍ତୁନି, ବସନ୍ତୁ ବସନ୍ତୁ। କାଲି ମୁଁ ମୋ ସାଙ୍ଗମାନଙ୍କ ସହିତ ଗୋଟେ ହୋଟେଲ ଯାଇଥିଲି। ସାମ୍ନା ଲୋକଟା ହଠାତ୍ ରାଗିକି ହୋଟେଲ ବାଲା ଉପରେ ଚିଲେଇବାକୁ ଲାଗିଲା।
କାହିଁକି? ମତେ ଲାଗୁ ସେ ପିଲାଟା ତାପରେ ଡାଲି ଢାଳି ଦେଇଥିବ ବୋଧେ।
ନାଇଁ ନାଇଁ, ହୋଟେଲ ବାଲା ତ ବହୁତ ଜୋରସେ ହସିବାକୁ ଲାଗୁଥିଲା। ଆଉ ସେ ସେଇ କଥାକୁ ତା ମାଲିକକୁ ଡାକିକି ବି କହିଲା, ଆଉ ତା ମାଲିକ ବି ସେ କଥା ଶୁଣିକି ଜୋରସେ ହସିବାକୁ ଲାଗିଲା।
ହେଲେ ସେ କଥାଟା କ'ଣ ଥିଲା?
ସେ ଲୋକଟା କହିଲା କି ଏଥର ଆଇପିଏଲ ଆରସିବି ଜିତିବ।
ଏ ବାଳ ମୁରେଇବା ଆମର ଦରକାର ନାହିଁ।
ଚାଲ, ରୁହ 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 ରୁହ। ଆରେ, ଆରସିବି ଏଥର ଭଲ ଖେଳୁଛି। ମତେ ଲାଗୁଛି ଆରସିବି ଏଥର ଜିତି ପାରେ।
ଜିତିବ ଆରେ, ଜିତିବ ତ ଆଉ। Royal challenge Bangalore champion team.
ହଁ, ଜଣା ପଡୁଛି।
ଏ କଣ କଣ ନ କହିଲେ ଗପ ନାଁରେ ତ ବହୁତ କଥା କହିଲଣି। ଆରେ ହେଇପାରେ ଆମେ କପ୍ ନେଇନୁ, କିନ୍ତୁ ଆମେ ଲୟାଲ ଟିମ୍। କପ୍ ନେଇନୁ ବୋଲି ଲୋକ ଆମ ଉପରେ ଯେତିକି ହସୁଛନ୍ତି, ତମ ଦି ଥର ବ୍ୟାନ୍ ହେଇକି ତାପରେ ଲୋକ ଅଧିକା ହସୁଛନ୍ତି।
ଆମେ ତ ଦେଖିଥିଲୁ ଏବେ ହସୁଛନ୍ତି ବୋଲି। ହଁ।
ହଁ, ତୁ ମୁହଁ ଉଠେଇଲେ ସିନା, ପଏଣ୍ଟ ଟେବୁଲରେ ଯେମିତି ତଳେ, ସେମିତି ମୁହଁ ଭିତର ତଳେ।
ଅନେଇଲୁ ତଳକୁ ନା ମା।
କୋହଲି ଟୁକା ବସ୍ତା ବସ୍ତା ଭାଷା ଭାଙ୍ଗି ଦବୁ।
ଆବେ ଥାଉ, ତମେ ପରା ଲକଡାଉନ ଛୁଆ। ତମେ କ୍ରିକେଟ ଷ୍ଟକ୍ ଅପେକ୍ଷା ବ୍ରେନ୍ ଷ୍ଟକ୍ ଉପରେ ଅଧିକ ଫୋକସ କର। କେବେ ଟିକେ କପ୍ ଉପରେ ଫୋକସ କର।
ଆରେ ଆମର ଲୋକମାନଙ୍କର ଭଲ ପାଇବା ଦରକାର, କପ୍ ନୁହେଁ।
କଥାରେ ଅଛି, ଅଙ୍ଗୁର ନ ଖାଇ ପାଇଲେ ଖଟା।
ଅଙ୍ଗୁର ନ ଖାଇ ପାଇଲେ ଖଟା, ସେଥିପାଇଁ ତମେ ବୁଢା ବୟସରେ ନାତି ନାତୁଣୀ ନ ଖେଳେଇ ଖେଳିବା ପାଇଁ ପଳେଇ ଆସ କ୍ରିକେଟ।
ଆଉ ସେଇ ବୁଢା ବା ତା ଟୁକା ବୟସରେ ଯେତିକି କରୁଛି, ତମେ ତମ 7 ଜନ୍ମର ଟୁକା ବୟସ ନେଲେ ବି କରିପାରିବନି।
ଏମିତିରେ ତ ସବୁ ବର୍ଷ ଖାଲି ବାଡେଇ କାମୁଡେଇ ହଉଛ, ଶେଷରେ କାନ ମୁଣ୍ଡ ଆଉଁସେଇକି ଯାଉଛ।
ଆଉ ତମ ଥାଲା ପରା କ୍ରେଡିଟ ଚୋର। ତମେ ଜିତ ହାର ମିଶେଇ ଫେଡି ହରି ଗୁଣି ସାତ କରିଦବ, ଥାଲା ପରେ ରିଜନ।
ଆମେ ଖାଲି ସାତରେ ଆଣିକି ସାରୁଛୁ। ତମେ ବା କହୁଥିଲ AB de Villiers favourite jersey number 17, 16 ବର୍ଷ ପରେ ଟ୍ରଫି କାଇଁ?
ଆଉ ପୂର୍ବ ବର୍ଷର ପେଲାଟା ବୋଧେ ଭୁଲି ଗଲଣି, ପୁଣି ଏ ବର୍ଷ ବି ଖାଇଲ, ଲାଜ ଲାଗୁନି ଆଁ?
ଆରେ ଛୁଆ ଗୁଡାକ ଦୟା ଦେଖେଇ ଆଗକୁ ଛାଡି ଦେଇଛୁ, ଖେଳ ଖେଳ।
ଆରେ ବେହିଆ ମୁହଁରେ ବଥ ଉଠିଲେ କହିଲେ ଛାଇ ପଡିଛି, ସିଧା କହୁନା ପାରୁନ।
ହଉ ହଉ, ତମେ କେତେ ପାରିବ ଆମେ ଦେଖିବୁନି। ଚାଲ ଚାଲ ରେ ଚାଲ।
ଆଉ କୁଆଡେ ଯାଉଛୁ?
ଡ୍ରିମ୍ ଇଲେଭେନ ର ଟିମ୍ ବନେଇବାକୁ।
ଇଏ ଡ୍ରିମ୍ ଇଲେଭେନରେ ଥାଲା ଭାଇକି ନଉଛୁ?
ଚୁପ୍, ଏକଦମ ଚୁପ୍। ଆରେ ତମେ ଦୁଇ ଜଣ ଭିତରେ ଏତେ ଝଗଡ଼ା କ'ଣ ପାଇଁ? ଧୋନି ଆର ବର୍ଷକୁ ଅବସର ନେଉଛି, ଆଉ 2 ବର୍ଷ ପରେ ରୋହିତ ଶର୍ମା, ବିରାଟ କୋହଲି ବି ଅବସର ନେଉଛନ୍ତି। ତମମାନଙ୍କୁ ଲାଗୁଛି ଧୋନି ଭଳିଆ ଗୋଟେ ଭଲ ୱିକେଟ୍ କିପର ପାଇବ? ତମକୁ ଲାଗୁଛି ବିରାଟ କୋହଲି ଭଳିଆ ଗୋଟେ ଭଲ ବ୍ୟାଟ୍ସମ୍ୟାନ୍ ପାଇବ ଯେ ହାରି ଯାଉଥିବା ମ୍ୟାଚ୍କୁ ଜିତେଇ ଦେଇପାରେ? ଆରେ ରୋହିତ ଶର୍ମା ଭଳିଆ ଗୋଟେ ଓପନର ବ୍ୟାଟ୍ସମ୍ୟାନ୍ ପାଇବ? ସମସ୍ତେ ଖେଳାଳି ଆମ ଦେଶ ପାଇଁ ଖେଳୁଛନ୍ତି। ଆରେ ଏସବୁକୁ ନେଇକି କେତେ ଦିନ ଆମ ଭିତରେ ବାଡ଼ିଆ ପିଟିଆ ଚାଲିବ? ଆରେ ଆମକୁ ଏ ଭିତରେ କ'ଣ ମିଳୁଛି? ଏଟ୍ the end ଆମର ଗୋଟେ ଭଲ ସମ୍ପର୍କ ଖରାପ ହେଇଯାଉଛି। ଆଇପିଏଲ୍ ଖେଳ ସରିଲା ପରେ ସେମାନେ ମିଶିକି ଗୋଟେ ଟିମ୍ରେ ଖେଳିବେ। ଆମ ଭିତରେ ଯେଉଁ ଖରାପ ସମ୍ପର୍କ ହେଇଛି, ଆମେ କ'ଣ ତାକୁ ଭଲ କରିପାରିବା? ଏସବୁ ଛାଡ଼, ଆସ ଆମେ ମିଶିକି ଗୋଟେ ଭାଇଚାରା ଗଢ଼ିବା ଆଉ ଆଇପିଏଲ୍କୁ ଏନ୍ଜୟ କରିବା।
ନିହାତି ମଣିମା, ଇଶାଲ କପ୍ ନାମ ଦେ, କିନ୍ତୁ ଗାଁର ନାଁଟା ରୟାଲ ଚ୍ୟାଲେଞ୍ଜର୍ସ ମାଧପୁର ରହିବ।
କାହିଁକି କାହିଁକି? ଅନେଇଲୁ, ଚେନ୍ନାଇପୁର ନାଁ ରହିବ, ଚେନ୍ନାଇପୁର।
ସେଟା ଝାପଣଟା ଆମର ରୟାଲ ଚ୍ୟାଲେଞ୍ଜର ମାଧପୁର ରହିବ। ଆ, କୋ ଜେଲ ଯିବୁ, ଜେଲ ଯିବୁ କିସମା, ଜେଲ ଯିବୁ।
ଚୁପ୍ ତ ଜମେ ସଦା ଝାଟିଆ, ତମକୁ ବୁଝେଇଲେ ବୁଝି ହବନି। ଗାଁର ନାଁ କ'ଣ ରହିବ 3 ତାରିଖ ଦିନ ଡିସାଇଡ୍ ହବ। ଯଦି ଆରସିବି ଜିତିଲା, ତାର ଗାଁର ନାମ ରହିବ ରୟାଲ ଚ୍ୟାଲେଞ୍ଜର ମାଧପୁର, ଆଉ ଯଦି ଚେନ୍ନାଇ ଜିତିବ, ଗାଁର ନାମ ରହିବ ଚେନ୍ନାଇପୁର।
ଠିକ ଅଛି, 3 ତାରିଖ ଦେଖିବା ଆଉ। ଯାଅ।
ଅନେଇଲୁ, ଆମେ ବି ଦେଖିଦବୁ।